Ladies and gentlemen, just 7 months of this new government and every initiative taken, the flagship ones like Pandit Godabarish Mishra, Adarsha Prathamik Vidyalaya, appointing more than 16,000 teachers, Madhav Singh Hata Kharcha Yojana, every well-thought initiative ensures that every child of the state gets holistic, futuristic education. And that could have been possible because our Honorable Chief Minister is primarily a teacher. ଏବଂ ଯେଉଁ ରାଜ୍ୟ ଜଣେ ଶିକ୍ଷକଙ୍କର ଅଧିନାୟକତ୍ୱରେ ଆଗକୁ ବଢ଼ିବ, ସେ ରାଜ୍ୟକୁ ବିକଶିତ ହେବାରୁ କିଏ ବା ରୋକିପାରିବ? ଆପଣମାନଙ୍କ କରତାଳି ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ଅନୁରୋଧ କରିବି ସଭାକୁ ସମ୍ବୋଧିତ କରିବେ। ସାର୍।
ଆସନ୍ତା ଶିକ୍ଷାବର୍ଷରୁ ସ୍କୁଲ ସ୍ତରରେ ଲାଗୁ ହେବ ଜାତୀୟ ଶିକ୍ଷାନୀତି 2020 ଏବଂ ଏନେଇ ରାଜ୍ୟ ସରକାର ତରଫ ଯେଉଁ ବର୍ତ୍ତମାନ ଯେଉଁ କର୍ମଶାଳା ଚାଲିଛି, ସେ କର୍ମଶାଳାରେ ବର୍ତ୍ତମାନ ଆପଣ ଶୁଣୁଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ବକ୍ତବ୍ୟ ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜର କଥା ରଖିବେ।
ଜୟ ଜଗନ୍ନାଥ। ଆଜି ଜାତୀୟ ଶିକ୍ଷାନୀତି ତାର କାର୍ଯ୍ୟକାରିତା ନେଇ ତିନିଦିନିଆ ଜାତୀୟ ସ୍ତରୀୟ କର୍ମଶାଳା ଆଜି ଆମର ଏଇ ଭୁବନେଶ୍ୱରରେ ଅନୁଷ୍ଠିତ ହେଉଥିବା ଅବସରରେ ଆଜିର ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଆମ ସମସ୍ତଙ୍କର ଅତି ଆଦରଣୀୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଆମ ଗହଣରେ ଉପସ୍ଥିତ ଥିବା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ମାନ୍ୟବର ମନ୍ତ୍ରୀ ବିଦ୍ୟାଳୟ ଗଣଶିକ୍ଷା ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମହାଶୟ, ମାନ୍ୟବର ମନ୍ତ୍ରୀ ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ବ୍ୟାପାର, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ଶ୍ରୀଯୁକ୍ତ ସୁରଜ ସୂର୍ଯ୍ୟବଂଶୀ ମହୋଦୟ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, କେନ୍ଦ୍ର ଶିକ୍ଷା ସଚିବ ଶ୍ରୀ ସଞ୍ଜୟ କୁମାର, ନିର୍ଦ୍ଦେଶକ NCERT Dinesh Prasad Saklani, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସଚିବ ଶ୍ରୀମତୀ ଶାଳିନୀ ପଣ୍ଡିତ, ବିଶିଷ୍ଟ ଶିକ୍ଷାବିତ୍ ପ୍ରଫେସର ମଞ୍ଜୁଳ ଭାର୍ଗବ, ଏଠି ଉପସ୍ଥିତ ଥିବା ସମସ୍ତ ଶିକ୍ଷାବିତ୍, ବୁଦ୍ଧିଜୀବୀ, ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ଆଜିର ଏ ଜାତୀୟ କର୍ମଶାଳାର ଶୁଭ ଅବସରରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। 500 ବର୍ଷ ପୂର୍ବେ ଜଣେ ମହାନ ଦାର୍ଶନିକ କହିଥିଲେ, ନଲେଜ is power, ଅର୍ଥାତ୍ ଶିକ୍ଷା ହେଉଛି ଶକ୍ତି। ସେଇଭଳି ଭାବରେ ଆମ ଉପନିଷଦରେ ମଧ୍ୟ ବହୁ ସମୟରେ ଅନେକ ଶିକ୍ଷା ଉପରେ ମଧ୍ୟ ଅନେକ ନେରେଟିଭ୍ ଅଛି। ଯେମିତି ଅସତୋମା ସଦ୍ଗମୟ, ତମସୋମା ଜ୍ୟୋତିର୍ଗମୟ, ଅର୍ଥାତ୍ ହେ ଈଶ୍ୱର, ମୋତେ ଅସତ୍ୟରୁ ସତ୍ୟର ପଥକୁ ନେଇଯାଆନ୍ତୁ। ହେ ଈଶ୍ୱର, ମୋତେ ଅଜ୍ଞାନର ଅନ୍ଧକାରରୁ ବାହାର କରି ଜ୍ଞାନର ପ୍ରକାଶ ଆଡ଼କୁ ନେଇଯାଆନ୍ତୁ। ଏ ଭାରତୀୟ ସଭ୍ୟତାରେ ଶିକ୍ଷାକୁ ଅତ୍ୟନ୍ତ ଗୁରୁତ୍ୱ ଦିଆଯାଉଥିଲା। ତେଣୁ କାହିଁ କେତେ ଯୁଗରୁ ବିଦ୍ୟା ଲାଭ ପାଇଁ ଗୁରୁକୁଳର ସ୍ୱତନ୍ତ୍ର ଭାବରେ ଆମ ଶିକ୍ଷା ବ୍ୟବସ୍ଥାରେ ସ୍ୱତନ୍ତ୍ରତା ରଖାଯାଇଥିଲା, ଯେଉଁଥିପାଇଁ କି ବିଦ୍ୟାର୍ଥୀମାନେ ବ୍ରହ୍ମଚର୍ଯ୍ୟ ପାଳନ ସହିତ ଗୁରୁଙ୍କ କୁଟୀରରେ ରହି ବିଦ୍ୟାଲାଭ କରୁଥିଲେ। ଏପରିକି ସକଳ ଭଣ୍ଡାର, ସକଳ ଜ୍ଞାନର ଭଣ୍ଡାର ପ୍ରଭୁ ଶ୍ରୀକୃଷ୍ଣ ମଧ୍ୟ ମହର୍ଷି ସନ୍ଦୀପନୀଙ୍କ ଆଶ୍ରମରେ ରହି ସେ ଶିକ୍ଷା ପ୍ରାପ୍ତ କରିଥିଲେ। ଆଜି ମଧ୍ୟ ଆମେ ଯେତେବେଳେ ଇତିହାସରେ ଅବଲୋକନ କରୁଛୁ, ନାଳନ୍ଦା ଏବଂ ବର୍ତ୍ତମାନ ପାକିସ୍ତାନର ସିନ୍ଧ ପ୍ରଦେଶରେ ଥିବା ତକ୍ଷଶିଳା ପ୍ରାଚୀନ ଭାରତର ଉଚ୍ଚଶିକ୍ଷାର ମୂକସାକ୍ଷୀ ଭାବେ ଛିଡ଼ା ହେଇଛି ଏବଂ ସେ ବିଷୟରେ ଅନେକ ସମୟରେ ଆମେ ଅଧ୍ୟୟନ କରି ଆମେ ଜାଣିପାରୁଛନ୍ତି। ଯଦିଓ ଆଜି ଏହାର ଭଗ୍ନାବଶେଷ ଅଛି, କିନ୍ତୁ ଏହା ଶିକ୍ଷାର ଉପାଦେୟତା ବିଷୟରେ ଆମ ସମସ୍ତଙ୍କୁ ଅବଗତ କରାଉଛି। କେବଳ ପ୍ରାଚୀନ ଭାରତରେ ନୁହେଁ, ସମଗ୍ର ବିଶ୍ୱରୁ ବିଦ୍ୟାର୍ଥୀମାନେ ଜ୍ଞାନ ଆହରଣ କରିବା ପାଇଁ ଭାରତକୁ ଛୁଟି ଆସୁଥିଲେ। ଆଧୁନିକ ଭାରତରେ ଶିକ୍ଷାର ସ୍ୱରୂପ ବଦଳି ଯାଇଥିଲା। ବ୍ରିଟିଶ ଶାସକମାନେ ସେମାନଙ୍କ ଶାସନ ବ୍ୟବସ୍ଥା ପାଇଁ ନିଜ ଦେଶରୁ ଶିକ୍ଷାଦାନ କରି ଶିକ୍ଷାଦାନ ପାଇଁ ଅଧିକ ଖର୍ଚ୍ଚ ନ କରିକିରି ସେମାନେ ଇଂରେଜ ଶିକ୍ଷକମାନଙ୍କୁ ବା ଶିକ୍ଷାବିତମାନଙ୍କୁ ଆଣୁନଥିଲେ। ସେମାନେ ଆମ ଭାରତବର୍ଷରୁ ହିଁ ଯେଉଁ କିଛି ଶିକ୍ଷକ ତିଆରି କରୁଥିଲେ, ସେମାନଙ୍କୁ କମ୍ ଦରମାରେ ବ୍ୟବସ୍ଥା କରିକିରି ସେମାନଙ୍କୁ କେବଳ ଶିକ୍ଷା କେମିତି ପ୍ରଦାନ କରିବେ ତାହା ଉପରେ ଫୋକସ୍ କରୁଥିଲେ, କିନ୍ତୁ ସେମାନଙ୍କୁ ଗୁଣାତ୍ମକ ଜ୍ଞାନ ପ୍ରଦାନ କରିବାର ବ୍ୟବସ୍ଥା ସେମାନେ କରୁନଥିଲେ। ଆଉ ସେଥିପାଇଁ ମଧ୍ୟ ଯେଉଁ ଇଂରେଜ ସରକାର ଶାସନ ସମୟରେ ଯେତେବେଳେ ଶିକ୍ଷାର ବ୍ୟବସ୍ଥାକୁ ପ୍ରଥମେ ଇଂରେଜମାନଙ୍କର ଶାସନ ସମୟରେ ଇଂରେଜମାନେ ଲାଗୁ କରାଇଥିଲେ, ବିଶେଷ କରିକି ଲର୍ଡ଼ ମ୍ୟାକଲେ, ଯିଏକି ଶିକ୍ଷା ବ୍ୟବସ୍ଥା ଭାରତରେ ପ୍ରୟୋଗ କରିଥିଲେ, ସେ ନିଜର ଯେଉଁ ପିତାଙ୍କୁ ଚିଠି ଲେଖିଥିଲେ, ସେ ଚିଠିରେ ସ୍ୱତନ୍ତ୍ରତା ସେ ଦେଇଥିଲେ ଯେ ଭାରତର ସଂସ୍କୃତି, ଐତିହ୍ୟ, ପରମ୍ପରା, ସାହିତ୍ୟ ଏତେ ଶକ୍ତିଶାଳୀ ଯେ ଆମେ ବେଶୀ ଦିନ ଆଉ ଏ ଭାରତରେ ଭାରତୀୟମାନଙ୍କୁ ଶାସନ କରିପାରିବା ନାହିଁ। ତାଙ୍କୁ ଯଦି ବେଶୀ ଦିନ ଆମେ ପରାଧୀନ କରି ରଖିବା, ତାହେଲେ ତାଙ୍କର ମାନସିକ ସ୍ତରରେ ଆମେ ପରିବର୍ତ୍ତନ କରିବା ସହିତ ତାଙ୍କର ଆର୍ଥିକ, ମାନସିକ, ଶିକ୍ଷା କ୍ଷେତ୍ରରେ ଆମେ ଯଦି ପରିବର୍ତ୍ତନ କରିଦେବା, ତାହେଲେ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଆମ ସଂସ୍କୃତିକୁ, ଆମ ବିଚାରଧାରାକୁ ନେଇକରି ଆମେ ଭାରତବର୍ଷରେ ପ୍ରୟୋଗ କରିପାରିବା ଏବଂ ତାକୁ ଲାଗୁ କରିପାରିବା। ଆଉ ସେଥିପାଇଁ ସେ କିଛି ମାନସ ସନ୍ତାନ ତିଆରି କରିବା ପାଇଁ ଯାଇ ଇଂରାଜୀ ଶିକ୍ଷା ବ୍ୟବସ୍ଥାରେ ମଧ୍ୟ କରାଇଥିଲେ, ଯାହାକି ତାଙ୍କର ସମ୍ପୂର୍ଣ୍ଣ ଭାବରେ ଏକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ସେ ତା'ର ବିଚକ୍ଷଣତାକୁ ନେଇକରି ସେ ଏହାକୁ ପ୍ରୟୋଗ କରିଥିଲେ। ସେ କହିଥିଲେ, ଚିଠିରେ ଲେଖିଥିଲେ, ଲୋକମାନଙ୍କର ଏପରି ଗୋଟିଏ ବର୍ଗ ନିର୍ମିତ ହେଉ ଯିଏ ଶରୀରରୁ ଦେଖିବାକୁ ଭାରତୀୟ ହେଇଥିବେ, କିନ୍ତୁ ମନ, ରୁଚି, ବିଚାର ଏବଂ ବୁଦ୍ଧିରେ ସେ ଇଂରାଜୀ ହେଇଥିବେ। ଆଉ ସେଇ କାରଣରୁ ସ୍ୱାଧୀନତା ହେଲା ପରେ ମଧ୍ୟ ଦୁର୍ଭାଗ୍ୟବଶତଃ ସେ ରାଜନୈତିକ ଇଚ୍ଛାଶକ୍ତିର ଅଭାବ କାରଣ ହେଉ କିମ୍ବା ଦୂରଦୃଷ୍ଟିର ଅଭାବ ହେଉ, ଇଏ କାରଣରୁ 7 ଦଶନ୍ଧି ଧରି ବ୍ରିଟିଶ ଅମଳର ଶିକ୍ଷା ବ୍ୟବସ୍ଥାକୁ ଆଜି ପର୍ଯ୍ୟନ୍ତ କୁହାଯାଇପାରେ। ଆଜି ତ ଆମେ ନୂଆ ଜାତୀୟ ଶିକ୍ଷାନୀତି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଏ ଭାରତବର୍ଷରେ ତାଙ୍କର ଶାସନର ଦାୟିତ୍ୱ ନେବା କାରଣରୁ ଆଜି ଗୋଟେ ପରିବର୍ତ୍ତନ ହେବା ପାଇଁ ଯାଉଛି ବା ଏବେ ହେଇଛି। କିନ୍ତୁ ସେତେବେଳେ ଯେଉଁ ଶିକ୍ଷା ବ୍ୟବସ୍ଥା ଥିଲା, ସ୍ୱାଧୀନତା ପରବର୍ତ୍ତୀର 7 ଦଶନ୍ଧି ମଧ୍ୟରେ ମଧ୍ୟ କେବଳ ଚାକିରି କେନ୍ଦ୍ରିକ ଏ ବ୍ୟବସ୍ଥା କେବଳ ରଖାଯାଇଥିଲା, ଯେଉଁଥିରେ କି ଗୁଣାତ୍ମକ ମାନର ଜ୍ଞାନ ଆହରଣ କରିବା ପାଇଁ ଶିକ୍ଷା ବ୍ୟବସ୍ଥା ଭିତରେ ଇଏ ଆଦୌ ନଥିଲା। ଆଉ ଆଜି ଏ ବିଂଶ ଶତାବ୍ଦୀର ଆବଶ୍ୟକତାକୁ ଅନୁଭବ କରିକିରି ପ୍ରଧାନମନ୍ତ୍ରୀଜୀ ଶିକ୍ଷା କ୍ଷେତ୍ରରେ ବ୍ୟାପକ ଭାବରେ ପରିବର୍ତ୍ତନ ଆଜି ଆଣିଛନ୍ତି। ଆଉ ସେଥିପାଇଁ ଛାତ୍ର ଏବଂ ଯୁବଶକ୍ତିର ଦକ୍ଷତା ବୃଦ୍ଧି ପାଇଁ ଏ ନୂଆ ଶିକ୍ଷାନୀତି ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାକୁ ଏକ ଆଗକୁ ନେବା ପାଇଁ ପ୍ରେରଣା ଦେବ ଏବଂ ଭାରତୀୟ ଯେଉଁ ଶିକ୍ଷାନୀତି ଏହା ଭାରତବର୍ଷକୁ ନିଶ୍ଚିତ ଭାବରେ ଏକ ରୁଦ୍ଧିମନ୍ତ କରାଇପାରିବ। ଆଉ ସେଥିପାଇଁ ଆଜି ବଡ଼ ସୌଭାଗ୍ୟର କଥା, ଆମର ମଧ୍ୟ ପରମ ସୌଭାଗ୍ୟ ଯେ ଆଜି ଏଇ ମାଟିର ଆମର ସୁଯୋଗ୍ୟ ସନ୍ତାନ ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଆଜି ଶିକ୍ଷା ବ୍ୟବସ୍ଥାର ଦାୟିତ୍ୱ ସାରା ଭାରତବର୍ଷର ନେଇଥିବା ପରିପ୍ରେକ୍ଷୀରେ ଆଜି ଆମକୁ ବଡ଼ ସୁଯୋଗ ଆଜି ସେ ଆଣିଦେଇଛନ୍ତି ଯେ ଆମ ଓଡ଼ିଶାରେ ଆଜି ଲାଗୁ କରିବାର ଏଇ ଯେଉଁ ଯୋଜନା, ତାକୁ କାର୍ଯ୍ୟକାରୀ କରିବା ପାଇଁ ଆଜି ତା'ର ପ୍ରଶିକ୍ଷଣର ବ୍ୟବସ୍ଥା ବା କର୍ମଶାଳାର ବ୍ୟବସ୍ଥା ଆଜି କରାଯାଇଛି। ବିଳମ୍ବ ଓଡ଼ିଶାରେ ହେଇଛି, ଯେହେତୁ ଏ ଜାତୀୟ ଶିକ୍ଷାନୀତି 2020ରୁ ଆରମ୍ଭ କରାଯାଇଛି, ଓଡ଼ିଶାରେ ଆଜି ଆମେ ଆରମ୍ଭ କରିବା ପାଇଁ ଯାଉଛନ୍ତି। ଆଉ ସେଥିପାଇଁ ଆଜି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସହିତ ଇଏ ସହଯୋଗରେ ଇଏ କାର୍ଯ୍ୟକ୍ରମ ଆଜି ଆମେ ଆରମ୍ଭ କରିବା ପାଇଁ ଇଏ ଆମେ ଯାଉଛୁ। ଏ ଜାତୀୟ ଶିକ୍ଷାନୀତି 2020 ଇଏ ହେଉଛି ଏକବିଂଶ ଶତାବ୍ଦୀର ଇଏ ପ୍ରଥମ ଶିକ୍ଷାନୀତି। ଆମ ଦେଶର ଦ୍ରୁତ ବିକାଶର ଆବଶ୍ୟକତାକୁ ପୂରଣ କରିବାରେ ଏହାର ମୂଳ ଲକ୍ଷ୍ୟ ଅଟେ। ଏହି ଶିକ୍ଷାନୀତିରେ ମୂଳଦୁଆ ହେଉଛି ସଶକ୍ତ ବିଦ୍ୟାର୍ଥୀ ଗଠନ କରିବା, ଯାହା ଆମ ଦେଶର ନୀତି, ପରମ୍ପରା ଓ ମୂଲ୍ୟବୋଧ ଉପରେ ପର୍ଯ୍ୟବେସିତ ହେବ ଏବଂ ଆମର ସମ୍ପୂର୍ଣ୍ଣ ଭାବରେ ଛାତ୍ର ସମାଜ ଏହାକୁ ଆଧାର କରିବା ସହିତ ସେ କିଭଳି ଭାବରେ ରାଷ୍ଟ୍ରୀୟ ବିଚାରଧାରା ଆଧାରରେ ସେ ନିଜକୁ ସଜ୍ଜିତ ହେଇକରି, ପ୍ରସ୍ତୁତ ହେଇକି ସିଏ ଏ ସମାଜର ଆଗାମୀ ଦିନର ଦାୟିତ୍ୱ ବହନ କରିବ ଏବଂ ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତିର ସୃଜନଶୀଳ ସାମର୍ଥ୍ୟର ବିକାଶ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏ ନୂଆ ଶିକ୍ଷା ବ୍ୟବସ୍ଥାରେ ତାକୁ ଗୁରୁତ୍ୱ ପ୍ରଦାନ କରାଯାଉଛି। ଜାତୀୟ ଶିକ୍ଷାନୀତି ଯେ କେବଳ ଜ୍ଞାନଗତ କ୍ଷମତାର ବିକାଶ କରିଥାଏ ତାହା ନୁହେଁ, ବରଂ ଏଥିରେ ସାକ୍ଷରତା ଏବଂ ସଂଖ୍ୟାଗତ ଦକ୍ଷତାର ବିକାଶ ଉପରେ ମଧ୍ୟ ପ୍ରଭୂତ ଗୁରୁତ୍ୱ ଦିଆଯାଇଛି। ସଂଖ୍ୟାଗତ ଶିକ୍ଷାରେ ମୌଳିକ ସାମର୍ଥ୍ୟ ସୃଷ୍ଟି ଏବଂ ସମସ୍ୟା ସମାଧାନ ଭଳି ଦକ୍ଷତା ବିକାଶ ପାଇଁ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱ ପ୍ରଦାନ କରାଯାଇଛି। ପିଲାମାନଙ୍କର ସାମାଜିକ କିମ୍ବା ଅର୍ଥନୈତିକ ପୃଷ୍ଠଭୂମି ଯାହା ବି ହେଉନା କାହିଁକି, ପ୍ରତ୍ୟେକ ଶିକ୍ଷାର୍ଥୀଙ୍କର ପାଇଁ ସମାନ ଓ ଗୁଣାତ୍ମକ ଶିକ୍ଷା ସୁଯୋଗ ସୃଷ୍ଟି କରିବା ହେଉଛି ଇଏ ଜାତୀୟ ଶିକ୍ଷାନୀତିର ମୂଳ ଲକ୍ଷ୍ୟ ଅଛି। ସେଥିପାଇଁ ଆଗାମୀ 10 ବର୍ଷ ମଧ୍ୟରେ ସମଗ୍ର ବିଶ୍ୱରେ ଭାରତର ଶିକ୍ଷା ବ୍ୟବସ୍ଥାକୁ ଅଦ୍ୱିତୀୟ କରିବାର ଯେଉଁ ଲକ୍ଷ୍ୟ ଅଛି, ତାକୁ କିଭଳି ଭାବରେ ପୂରଣ କରାଯାଇପାରିବ, ଆଉ ସେଥିପାଇଁ ପ୍ରତ୍ୟେକ ରାଜ୍ୟ ସ୍ତରରେ ମଧ୍ୟ ଏହାକୁ କାର୍ଯ୍ୟକାରୀ କରାଇବା ଏବଂ ସେଥିପାଇଁ ଯେଉଁ ପୂର୍ବ ଶିକ୍ଷା ବ୍ୟବସ୍ଥା ଥିଲା ସେ ଢାଞ୍ଚାକୁ ସମ୍ପୂର୍ଣ୍ଣ ଭାବରେ ବଦଳେଇକରି ଆମେ ନୂଆ ଢାଞ୍ଚାରେ ତାକୁ ନୂଆ ପାଟର୍ଣ୍ଣରେ, ଅର୍ଥାତ୍ 5+3+3+4 ଏ ଢାଞ୍ଚାରେ ଏବେ ନୂଆ ଯେଉଁ ଶିକ୍ଷାନୀତି ବଦଳା ଯାଇଛି, ସେଇ ଆଧାରରେ ନିଶ୍ଚିତ ଭାବରେ ଆମକୁ ଗୁରୁତ୍ୱ ଆରୋପ କରିକି ଯିବା ପାଇଁ ପଡ଼ିବ। ତେଣୁ ଆମେ ଏଠି 20 ମସିହାରେ ଲାଗୁ ହେଲା ପରେ ଆମେ 2025 ମସିହା ଚାଲିଛି, ଅର୍ଥାତ୍ 5 ବର୍ଷ ପରେ ଆମେ ଏହାକୁ ଆରମ୍ଭ କରିବା ପାଇଁ ଯାଉଛନ୍ତି। 5 ବର୍ଷ ପଛରେ ହେଲେ ମଧ୍ୟ ଆମେ କିଭଳି ଭାବରେ ଜାତୀୟ ଶିକ୍ଷାନୀତି ଜାତୀୟ ସ୍ତରର ଯେଉଁ ଢାଞ୍ଚାରେ ବର୍ତ୍ତମାନ ଅଗ୍ରଗତି ଚାଲିଛି, ତାକୁ ଆମକୁ ସେ ସ୍ତରକୁ ମଧ୍ୟ ଆମକୁ ପହଞ୍ଚିବା ପାଇଁ ପଡ଼ିବ ଏବଂ ଏହାକୁ ଲାଗୁ କରିକରି ଆମକୁ ଆଗକୁ ଯିବା ପାଇଁ ପଡ଼ିବ। ଆଉ ସେଥିପାଇଁ ଏଇ ଯେଉଁ 5+3+3+4 ଇଏ ଢାଞ୍ଚାରେ ଯେଉଁ ପାଠର ବ୍ୟବସ୍ଥା ଆଜି କରାଯାଇଛି, ଶିଶୁ ବାଟିକାର ଯେଉଁ ବ୍ୟବସ୍ଥା କରାଯାଇଛି, ସେଥିରେ ଶିଶୁ ବାଟିକାରେ 1 2 3 ପର୍ଯ୍ୟନ୍ତ ଏବଂ ଯେଉଁଟା ପ୍ରାଥମିକ ରହିବ ସେଥିରେ ପ୍ରଥମ ଏବଂ ଦ୍ୱିତୀୟ, ତା ଭିତରେ ଏଇ ଯେଉଁ 5 ଯେଉଁ ରହିଛି ସେ 5ରେ ସ୍ଥାନ ପାଇଛି। ତା ସହିତ ଯେଭଳି ଭାବରେ ଆପଣଙ୍କର ଦ୍ୱିତୀୟ ପର୍ଯ୍ୟାୟରେ 8ରୁ 11 ବର୍ଷ ପର୍ଯ୍ୟନ୍ତ, ସେଥିରେ ଆପଣଙ୍କର କ୍ଲାସ୍ 3, 4, 5 ଏବଂ ମଧ୍ୟମ ଯାହାକି 6, 7, 8 ଏବଂ ମାଧ୍ୟମିକ 9th, 10th, 11th ଏବଂ 12 କ୍ଲାସ୍ ପର୍ଯ୍ୟନ୍ତ। ଏହା ନିଶ୍ଚିତ ଭାବରେ ଯାହା ଆମକୁ 3 ବର୍ଷରୁ 8 ବର୍ଷର ପିଲାଙ୍କ ପାଇଁ ଏଥିରେ ସମ୍ପୂର୍ଣ୍ଣ ଭାବରେ ପିଲାଙ୍କର ଭିତ୍ତିଭୂମିକୁ ସୁଦୃଢ଼ କରାଯିବ। ପାଠ ସହିତ ଖେଳ ମାଧ୍ୟମରେ କୁନି କୁନି ପିଲାମାନଙ୍କର ବିକାଶ ପାଇଁ ଗୁରୁତ୍ୱ ପ୍ରଦାନ କରାଯିବ, ଯାହାକି ଏହା ଅତ୍ୟନ୍ତ ଗୁରୁତ୍ୱ ମନେ ହୁଏ। ଏବଂ ସେଇ ଆଧାରରେ ଆମେ ତାକୁ ଯଦି ଏବେ ଶିକ୍ଷାର ଯେଉଁ ଗୋଟିଏ ବ୍ୟାପକ ଭାବରେ ପରିବର୍ତ୍ତନ ଭିତରେ ସ୍ୱତନ୍ତ୍ର ସ୍ଥାନ ଦେଉଛନ୍ତି, ତାହା ନିଶ୍ଚିତ ଭାବରେ ଆମ ପିଲାମାନଙ୍କର ସେଥିରେ ମାନସିକତାରେ ବହୁତ ପରିବର୍ତ୍ତନ ଆସିବ ଏବଂ ସେ ପିଲା ବହୁତ ଭଲ ପାଠ ପଢ଼ିବାର ଗୋଟାଏ ସୁଯୋଗ ପାଇବ। ଯାହା ଦ୍ୱିତୀୟ ପର୍ଯ୍ୟାୟରେ ଅଛି, ପ୍ରସ୍ତୁତି ବୋଲି ତାକୁ ହୁଏତ କୁହାଯାଉଛି, ସେଥିରେ 8ରୁ 11 ବର୍ଷ ବୟସର ପିଲାଙ୍କୁ ତାଙ୍କର ଇ ବ୍ୟବସ୍ଥା ଭିତରେ ମୌଳିକ ଶିକ୍ଷା ଉପରେ ସେତେବେଳକୁ ତାଙ୍କୁ ଧ୍ୟାନ ଦିଆଯିବା ସହ ଏଥିରେ କିଭଳି ଭାବରେ ପିଲାମାନେ ନିଜର ବେସ୍ଟାକୁ ସୁଦୃଢ଼ କରିବା ପାଇଁ ସେଠି ସୁଯୋଗ ପାଇବେ। ଏବଂ ତୃତୀୟ ପର୍ଯ୍ୟାୟରେ 11ରୁ 14 ବର୍ଷ ପିଲାମାନେ ଯେଉଁ ବିଷୟ ଗୁଡ଼ିକୁ ତାଙ୍କୁ ରଖାଯିବ, ସେଥିରେ ସେ ବିଷୟ ଗୁଡ଼ିକ ଭଲ ଭାବରେ ସେମାନେ କିଭଳି ଭାବରେ ଶିଖିବେ, ଯାହାକୁ କି ମଧ୍ୟମ ହିସାବରେ କୁହାଯାଉଛି।
ହଁ, କୁହ।
ଏବଂ ଚତୁର୍ଥ ପର୍ଯ୍ୟାୟରେ ଯାହା 4 କୁହାଯାଉଛି ବା ନବମ, ଦଶମ, ଏକାଦଶ ଏବଂ ଦ୍ୱାଦଶ ପର୍ଯ୍ୟନ୍ତ, ଏଥିରେ 14ରୁ 18 ବର୍ଷ ବୟସର ପିଲାମାନଙ୍କୁ ବାହ୍ୟ ଜ୍ଞାନର ବ୍ୟବହାର ଏବଂ ଏକାଧିକ ବିକଳ୍ପ ବାଛିବା ଉପରେ ଧ୍ୟାନ ଦିଆଯାଉଛି ଏବଂ ତାଙ୍କୁ ସେଇଠି ଗୋଟାଏ ଅପରଚ୍ୟୁନିଟି ବା ସୁଯୋଗ ମଧ୍ୟ ସୃଷ୍ଟି କରାଯାଉଛି।
ଲାଇଭ୍ ଚାଲିଛି, କହୁନ, କୁହ। ଜାତୀୟ ନୂଆ ଶିକ୍ଷାନୀତି ଆଜି ଚାଲିଛି ତ ସେଟା।
ସିଏ କେଉଁ ବିକଳ୍ପ ବାଛିବ, କେଉଁ ବିଷୟ ଉପରେ ତାହାର ସେ ସବଜେକ୍ଟ ବାଛିକି ଉପରସ୍ତର ପାଠ ପଢ଼ିବା ପାଇଁ ସେ ମଧ୍ୟ ଯାଇପାରିବ। ସବୁ କ୍ଷେତ୍ରରେ ଭାରତର ରୂପାନ୍ତର ପାଇଁ ଏହି ଶିକ୍ଷା ବ୍ୟବସ୍ଥାରେ ପରିକଳ୍ପନା ସ୍ୱତନ୍ତ୍ର ଭାବରେ କରାଯାଇଛି। ଭାରତକୁ ବିଶ୍ୱର ଜ୍ଞାନକେନ୍ଦ୍ର ଭାବରେ ଗଢ଼ି ତୋଳିବା ପାଇଁ ଏହା ଉଦ୍ଦିଷ୍ଟ। ଜାତୀୟ ଶିକ୍ଷାନୀତିକୁ ସଫଳତାର ସହ କାର୍ଯ୍ୟକାରୀ କରିବା ପାଇଁ କେନ୍ଦ୍ର ତଥା ରାଜ୍ୟ ସରକାର ଇଏ ବର୍ତ୍ତମାନ ଉଭୟ ମିଳିତ ଉଦ୍ୟମରେ ଆମେ ତାକୁ ତତ୍ପରତା ପ୍ରକାଶ କରିକରି ତାକୁ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ବା କାର୍ଯ୍ୟକାରିତା କରିବା ପାଇଁ ବର୍ତ୍ତମାନ ଆମେ ଏ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଯାଉଛୁ। ଓଡ଼ିଶା ସରକାର ଏଥିପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପମାନ ମଧ୍ୟ ଗ୍ରହଣ କରୁଛନ୍ତି। ସେଥିରେ ଠିକ୍ ନିଖୁଣ ଭାରତ ଭଳି ନିଖୁଣ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ମୌଳିକ ସାକ୍ଷରତାର ବିକାଶ ପାଇଁ ପଦକ୍ଷେପ ଆମ ରାଜ୍ୟ ସରକାର ମଧ୍ୟ ସ୍ୱତନ୍ତ୍ର ଭାବରେ ତାଙ୍କୁ ନେଉଛନ୍ତି। ଏଥିରେ ଆମେ ତାକୁ ସ୍ୱତନ୍ତ୍ରତା ଦେଉଛୁ। ବିଶେଷ କରିକି ଅଙ୍ଗନବାଡ଼ି ଶିକ୍ଷାର ଯେଉଁ ବ୍ୟବସ୍ଥା ଅଛି, ଅଙ୍ଗନବାଡ଼ି ଶିକ୍ଷା ବ୍ୟବସ୍ଥାରେ ବର୍ତ୍ତମାନ ପରିପ୍ରେକ୍ଷୀରେ ଯାହା ଆପଣଙ୍କର ଯେଉଁ 5 ଅଛି ବା ଯେଉଁ 5 ଅଛି, ସେଥିରେ ଆମେ ଶିଶୁ ବାଟିକା ଯେଉଁ କହୁଛନ୍ତି, ଶିଶୁ ବାଟିକା ଯେଉଁଟା ଅଙ୍ଗନବାଡ଼ିରେ ଅଛି, ଶିଶୁ ବାଟିକା 1 ଏବଂ 2, ସେ ବ୍ୟବସ୍ଥା ଭିତରେ ଇଏ କଣ୍ଟିନ୍ୟୁଟି କରିବା ପରେ ତାପରେ ପ୍ରାଥମିକ ଶିକ୍ଷା ପୂର୍ବରୁ ଯେଉଁଟା ରହିବ ଶିଶୁ ବାଟିକା 3, ଯାହା କୁହାଯାଉଛି ପ୍ରି ସ୍କୁଲ ମଧ୍ୟ ତାକୁ ବ୍ୟବସ୍ଥା ଭିତରେ ଆସୁଛି। ଏହା ଏ ସମୁଦାୟକୁ ମିଶାଇଲେ ଶିଶୁ ବାଟିକା 1, 2, 3 ପର୍ଯ୍ୟନ୍ତ ଏ ପିଲାମାନଙ୍କୁ ଶିଶୁ ବାଟିକା ମଧ୍ୟରେ ରଖାଯାଇଛି। ଏବଂ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ଇଏ 1, 2, 3 ଭିତରେ ପିଲାମାନେ କେଉଁ ସ୍ତରରେ କେମିତି ସେମାନେ ତାଙ୍କର ଶିକ୍ଷାର ପ୍ରାରମ୍ଭ କରିବେ, ସେଥିପାଇଁ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନଙ୍କୁ ଉପଯୁକ୍ତ ପ୍ରଶିକ୍ଷଣ ଦେଇକରି ତାଙ୍କୁ କାର୍ଯ୍ୟକାରୀ କରାଯିବ। ଆଉ ସେଥିପାଇଁ ଆମର ଯେଉଁ SCERT ଏବଂ ଓସେପା ଅଛି, ଏ ସଂସ୍ଥା ଜରିଆରେ ପିଲାମାନଙ୍କର ପାଇଁ ଶିକ୍ଷା ବ୍ୟବସ୍ଥା ଏବଂ ତା ପାଇଁ ଶିକ୍ଷା ପୁସ୍ତିକା, ଅନ୍ୟାନ୍ୟ ଶିକ୍ଷା ଉପକରଣ ସମସ୍ତ ପ୍ରସ୍ତୁତ ତୁରନ୍ତ ଆମ ଏ ବିଭାଗ ତରଫରୁ କରାଯିବ। ଆଉ ଏଥିପାଇଁ ମଧ୍ୟ ଭୁବନେଶ୍ୱର ସ୍ଥିତ ଆମର ଯେଉଁ ରିଜନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ ଅଛି, ତାହାର ବି ସହାୟତା ନିଆଯିବ। ଆସନ୍ତା 3ରୁ 5 ବର୍ଷ ମଧ୍ୟରେ ଶିଶୁ ବାଟିକା ପାଇଁ ଅତିରିକ୍ତ ଭିତ୍ତିଭୂମି ଯାହା ଆବଶ୍ୟକତା ହେବ ତାକୁ ଯୋଗାଇ ଦିଆଯିବ ଏବଂ ତା ସହିତ ମଧ୍ୟ ମାନବ ସମ୍ବଳ ଅର୍ଥାତ୍ ଶିକ୍ଷକ ମଧ୍ୟ ସୃଷ୍ଟି କରାଯିବ। ଆଉ ଏଥିପାଇଁ ସମଗ୍ର ଶିକ୍ଷା କାର୍ଯ୍ୟକ୍ରମ ଯେଉଁ ହେବ, ସେଥିରେ ରାଜ୍ୟ ବଜେଟରୁ ସମ୍ପୂର୍ଣ୍ଣ ଭାବରେ ଆର୍ଥିକ ବ୍ୟବସ୍ଥା ମଧ୍ୟ ଆମ ସରକାରଙ୍କ ତରଫରୁ ପର୍ଯ୍ୟାପ୍ତ ପରିମାଣରେ କରାଯାଇପାରିବ। ସେଠି କୌଣସି ପ୍ରକାରର ଆର୍ଥିକ ବ୍ୟବସ୍ଥା ଦୃଷ୍ଟିକୋଣରୁ କମି ରହିବ ନାହିଁ। ଅନେକ ସମୟରେ ଦେଖାଯାଉଛି, ଯଦି ଆଜିର ଶିକ୍ଷା ବ୍ୟବସ୍ଥା, ଯଦି ବର୍ତ୍ତମାନର ସ୍ଥିତି ଆମେ ଦେଖିବା ରାଜ୍ୟରେ, ତାହେଲେ ନିଶ୍ଚିତ ଭାବରେ ଆମର ଭିତ୍ତିଭୂମି କ୍ଷେତ୍ରରେ କହିବା ଏବଂ ସେଥିରେ ଆମର ଫ୍ୟାକଲ୍ଟି ଉପରେ ବା ଆମର ମ୍ୟାନ୍ ପାୱାର, ଶିକ୍ଷକ ନିଯୁକ୍ତି ଉପରେ ଦେଖିବା, ତାହେଲେ ବାସ୍ତବିକ ଆଜି ଓଡ଼ିଶା ସରକାରଙ୍କର ଏ ଶିକ୍ଷା ବ୍ୟବସ୍ଥା ମାଧ୍ୟମରେ ଆମେ ଟିକେ ପଛୁଆ ଅଛୁ। ଆଜି ବି ଭିତ୍ତିଭୂମି ସୁଦୃଢ଼ ଆମେ କରାଇ ପାରିନାହୁଁ, ଯାହା ପୂର୍ବ ସରକାର ଅମଳରେ ପ୍ରାଥମିକତା ଦେଇନାହାନ୍ତି ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ, ଯେଉଁଥିରେ କି ଆଜି ବି ଅନେକ ବିଦ୍ୟାଳୟ ଅଛି ଯେଉଁଥିରେ କି ଭିତ୍ତିଭୂମି ଆଦୌ ନାହିଁ କହିଲେ କିଛି ଭୁଲ ହେବ ନାହିଁ। ଭଙ୍ଗା କୁଡ଼ିଆରେ, କେତେବେଳେ ବାରଣ୍ଡାରେ, କେତେବେଳେ ଗଛ ମୂଳରେ ମଧ୍ୟ ପାଠ ପଢ଼ା ବ୍ୟବସ୍ଥା ହେବାର ଏ ବ୍ୟବସ୍ଥା ମଧ୍ୟ ଅଛି, ସ୍ୱୀକାର କରିବା ପାଇଁ ପଡ଼ିବ। ଆଉ ସେଥିପାଇଁ ନୂଆ ସରକାର ଆସିଲା ପରେ ଆମେ ତ୍ୱରିତ ପର୍ଯ୍ୟାୟରେ କିଭଳି ଭାବରେ ପ୍ରଥମେ ଭିତ୍ତିଭୂମି ଏବଂ ମ୍ୟାନ୍ ପାୱାର ଅର୍ଥାତ୍ ଶିକ୍ଷକ ନିଯୁକ୍ତିକୁ ଆମେ ଗୁରୁତ୍ୱ ଆରୋପ କରୁଛୁ। ଆଉ ସେଥିପାଇଁ ମଧ୍ୟ ଆମେ ପର୍ଯ୍ୟାପ୍ତ ପରିମାଣରେ ଆମର ଏ ଶିକ୍ଷା ବିଭାଗକୁ ଆମେ ଅଧିକ ଆର୍ଥିକ ବ୍ୟବସ୍ଥା ବା ବଜେଟରେ ମଧ୍ୟ ସ୍ୱତନ୍ତ୍ରତା ସେଥିପାଇଁ ଆମେ ଦେଇଛୁ। ଆଉ ସେଥିପାଇଁ ଚଳିତ ବର୍ଷ ଶିକ୍ଷା, ପ୍ରାଥମିକ ଶିକ୍ଷା ଏ ବ୍ୟବସ୍ଥା ଭିତରେ ଯେଉଁ ବଜେଟ୍ ଆକାର ଆମେ ଯାହା ଥିଲା ତାଠାରୁ ଅଧିକ 13.4% ବଜେଟରେ ଆମେ ଅଧିକ ଖର୍ଚ୍ଚ କରିବାର ପ୍ରାବଧାନ ରଖିବା ପରିପ୍ରେକ୍ଷୀରେ 35,536 କୋଟି ଟଙ୍କାର ପ୍ରାବଧାନ ଆମେ ରଖିଛୁ, ଯେଉଁଥିରେ କି ଆମେ ନୂଆ ଆମର ନିଯୁକ୍ତି ବ୍ୟବସ୍ଥାକୁ, ଶିକ୍ଷକ ନିଯୁକ୍ତି ବ୍ୟବସ୍ଥାକୁ ବ୍ୟାପକ ଭାବରେ କରିବା ପାଇଁ ଆମେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମାନ ନେଉଛୁ, ଯେଉଁଥିରେ କି ଆମେ ଗତ କିଛି ମାସ ପୂର୍ବରୁ ଆମେ ଏକାଥରକେ 16,009 ଜଣ ଶିକ୍ଷକକୁ ଆମେ ନିଯୁକ୍ତି ଦେଇଛୁ। ଆହୁରି ଆଗାମୀ ଦିନରେ ମଧ୍ୟ ଆମର ଯେଉଁ ଶିକ୍ଷକ ପଦବୀ ଖାଲି ଅଛି ତାକୁ ପୂରଣ କରିବା ପାଇଁ ମଧ୍ୟ ଏବେ ପ୍ରୋସେସ୍ ଜାରି ରହିଛି। ଇଏ ପ୍ରାଥମିକତା ଯଦି ଆମେ ନ ଦେବା ନିଯୁକ୍ତିରେ ବା ମ୍ୟାନ୍ ପାୱାରରେ ବା ଶିକ୍ଷକ ନିଯୁକ୍ତିରେ, ତାହେଲେ ଆଜି ଯେଉଁ ଜାତୀୟ ଶିକ୍ଷାନୀତି କାର୍ଯ୍ୟକାରୀ କରାଯିବ ସେଥିରେ ଆମେ ବହୁତ ପଛରେ ରହିଯିବା। ଆଉ ସେଥିପାଇଁ ଆମ ସରକାର ସ୍ୱତନ୍ତ୍ରତା ଦେଉଛନ୍ତି, ନିଶ୍ଚିତ ଭାବରେ ତାହା କାର୍ଯ୍ୟକାରୀ କରାଯିବ। ସେଇଭଳି ଭାବରେ ଅନେକ ସମୟରେ ବିଭିନ୍ନ ପ୍ରକାରର ପାରିପାର୍ଶ୍ୱିକ ଅବ୍ୟବସ୍ଥା କାରଣରୁ ହେଉ କିମ୍ବା ଅନେକ ସମୟରେ ଆର୍ଥିକ ଅଭାବ କାରଣରୁ ହେଉ, ବିଶେଷ କରିକି ଆଦିବାସୀ ଅଞ୍ଚଳରେ କ୍ଷେତ୍ରମାନଙ୍କରେ ଅନେକ ପିଲାମାନଙ୍କର ଡ୍ରପ୍ ଆଉଟ୍ ହୁଏ। ଆଉ ସେ କାରଣରୁ ପିଲାମାନେ ବିଦ୍ୟାଳୟକୁ କେବେ କେବେ ଷଷ୍ଠରୁ କିମ୍ବା ଅଷ୍ଟମରୁ କିମ୍ବା ଏକାଦଶରୁ ସେମାନେ ବିଦ୍ୟାଳୟକୁ ଆଉ ଯାଆନ୍ତି ନାହିଁ, ଛାଡ଼ି ଦିଅନ୍ତି। ଏବଂ ଏ ଡ୍ରପ୍ ଆଉଟ୍ ହାର ମଧ୍ୟ ଓଡ଼ିଶାରେ ଅଧିକ ଅଛି। ଆଉ ସେଥିପାଇଁ ଡ୍ରପ୍ ଆଉଟ୍ ହାରକୁ ସମ୍ପୂର୍ଣ୍ଣ ଭାବରେ କମାଇବା ପାଇଁ ଆମ ସରକାର ଆସିଲା ପରେ ଆମେ ଏକ ସ୍ୱତନ୍ତ୍ର ଭାବରେ ଏକ ଯୋଜନା ମଧ୍ୟ ଆମେ ଆରମ୍ଭ କରିଛୁ, ମାଧବ ସିଂ ହାତ ଖର୍ଚ୍ଚ ଯୋଜନା। ଏ ଜରିଆରେ ଡ୍ରପ୍ ଆଉଟ୍ ନିଶ୍ଚିତ ଭାବରେ ରୋକାଯାଇପାରିବ। ସେଥିପାଇଁ 2 ଲକ୍ଷ ପିଲାଙ୍କୁ ଚିହ୍ନଟ କରିକି ଛାତ୍ରଛାତ୍ରୀଙ୍କୁ ଆମେ ସେଥିପାଇଁ ହାତ ଖର୍ଚ୍ଚ ହିସାବରେ 5,000 ଟଙ୍କା ଲେଖାଏଁ ପ୍ରତି ପିଲାକୁ ଦେବାର ବ୍ୟବସ୍ଥା ଏବଂ ଏହା ମଧ୍ୟ କାର୍ଯ୍ୟକାରୀ କରାଯାଉଛି। ଏବଂ ଆମେ ମଧ୍ୟ ପାଖାପାଖି ଏଥିରେ 1,60,000 ପିଲାଙ୍କୁ ଆମେ ପାଖାପାଖି ଏଥିରେ 5,000 ହିସାବରେ ଆମେ ଆର୍ଥିକ ବ୍ୟବସ୍ଥା ତାଙ୍କ ପାଇଁ କରିସାରିଛୁ ଏବଂ ଏହାଦ୍ୱାରା ଧୀରେ ଧୀରେ ଡ୍ରପ୍ ଆଉଟ୍ ମଧ୍ୟ କମିଯିବ। ଏଣୁ ବାସ୍ତବିକ ବଡ଼ କଥା ହେଉଛି ଯେ ପ୍ରାଥମିକ ସ୍ତରର ଶିକ୍ଷା ବ୍ୟବସ୍ଥା, ଯାହାକି ଆମର ଏଇଟା ହେଉଛି ପାଠପଢ଼ାର ମୂଳଦୁଆ, ଏହାକୁ ଯଦି ସୁଦୃଢ଼ କରା ନଯିବ ତାହେଲେ କେବେ ବି ଆମ ପିଲାମାନଙ୍କର ଗୁଣାତ୍ମକ ଶିକ୍ଷାଦାନ କରିବା ଏବଂ ତାହା ସହିତ ମୂଲ୍ୟବୋଧକ ଶିକ୍ଷା ସେମାନଙ୍କୁ ପ୍ରଦାନ କରିବା ଇଏ କେବେ ସମ୍ଭବ ହୋଇପାରିବ ନାହିଁ, ଯଦି ଭିତ୍ତିଭୂମି ନଥିବ, ଯଦି ମ୍ୟାନ୍ ପାୱାର ନଥିବ, ଶିକ୍ଷକ ନଥିଲେ। ଆଉ ଏହାକୁ ଗୁରୁତ୍ୱ ମୋତେ ଲାଗୁଛି ବିଗତ ଦିନମାନଙ୍କରେ ଯେଉଁ ସରକାର ଥିଲେ, ଗତ ସରକାର, ସେ ଆଦୌ ଭିତ୍ତିଭୂମି ଦେଖିନଥିଲେ ପ୍ରାଥମିକ ସ୍ତରର ଶିକ୍ଷା ବ୍ୟବସ୍ଥାକୁ। ଗୋଟିଏ କ୍ଲାସ୍ରେ ତିନୋଟି ଚାରୋଟି କ୍ଲାସ୍ର ପାଠପଢ଼ା ହେଉଥିଲା। ମୁଁ ନିଜେ ଦେଖିଛି, ଯେତେବେଳେ ମୁଁ ବିଧାୟକ ଥିଲି, ଗତ ସରକାର ସମୟରେ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲି, ମୋ ବିଧାନସଭାରେ ଗୋଟେ ମୁଁ ବିଦ୍ୟାଳୟକୁ ଯାଇଥିଲି, କେନ୍ଦୁଝର ଜିଲ୍ଲାର ବାଉଁଶପାଳ ବ୍ଲକକୁ, ମୁଁ ନିଜେ ଦେଖିଛି ଗୋଟିଏ ଶ୍ରେଣୀରେ, ଗୋଟିଏ ଶ୍ରେଣୀ କକ୍ଷରେ ଚାରୋଟି ଶ୍ରେଣୀର ପାଠପଢ଼ା ହେଉଥିଲା। ଅର୍ଥାତ୍ କିଛି ପିଲାଙ୍କୁ ପୂର୍ବ ଆଡ଼କୁ ମୁହଁ କରିଦେଇକି ବସେଇ ଦିଆହେଇଥିଲା, କିଛି ପିଲାଙ୍କୁ ପଶ୍ଚିମ ଆଡ଼େ, ଆଉ କିଛି ପିଲାଙ୍କୁ ଦକ୍ଷିଣ ଆଡ଼େ, କିଛି ପିଲାଙ୍କୁ ଉତ୍ତର ଆଡ଼େ କରିକି। ମୁଁ ଏମିତି କାହିଁକି ବସା ହେଇଛି ନା, ଆମର କ୍ଲାସରୁମ୍ର ଅଭାବ ଥିବା କାରଣରୁ ଆମେ ଏ ବ୍ୟବସ୍ଥା ଭିତରେ ଅଛୁ। ଆଉ ସେଠି ଆମେ ଯଦି ଆଜି ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥା, ମୂଲ୍ୟଭିତ୍ତିକ ଶିକ୍ଷା ବ୍ୟବସ୍ଥା ଇଏ କଥା ଚିନ୍ତା କରିବା, ତାହେଲେ ଆମେ ବହୁତ ପଛରେ ଅଛନ୍ତି। ଏ କଥାକୁ ଆମକୁ ଧରି ନେବା ପାଇଁ ପଡ଼ିବ। ଆଉ ସେଥିପାଇଁ ଭିତ୍ତିଭୂମିକୁ ପ୍ରଥମେ ସୁଦୃଢ଼ କରିବା ପାଇଁ ଆଜି ଆମ ସରକାର ଆଗେଇ ଆସିଛନ୍ତି ଏବଂ ତା'ର ଆମେ ସମ୍ପୂର୍ଣ୍ଣ ଭାବରେ ଏହାକୁ ପର୍ଯ୍ୟାପ୍ତ ପରିମାଣରେ ତୁରନ୍ତ ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ଆମେ ସଂକଳ୍ପବଦ୍ଧ ଅଛୁ। ତାହା ସହିତ ଆଉ ଗୋଟିଏ ବଡ଼ ସମସ୍ୟା ଆଜି ତିଆରି ହେଇଛି, ଯାହାକି ଗତ ସରକାର ଯେଭଳି ଭାବରେ ଶିକ୍ଷାର ରୂପାନ୍ତରଣ କରିବା ପାଇଁ ଯାଇ 5Tର ଶିକ୍ଷା ବ୍ୟବସ୍ଥା କଲେ, ରୂପାନ୍ତରଣ କଲେ ଉଚ୍ଚ ବିଦ୍ୟାଳୟମାନଙ୍କର ଏବଂ ସ୍ମାର୍ଟ ସ୍କୁଲ କଲେ। ପ୍ରାଥମିକ ବ୍ୟବସ୍ଥାକୁ ପ୍ରଥମେ ନ ସଜାଡ଼ି ଆମେ ଯଦି ଉଚ୍ଚ ବିଦ୍ୟାଳୟକୁ, ହାଇସ୍କୁଲକୁ ଏକାଥରେ ଆମେ ଯଦି ସ୍ମାର୍ଟ ସ୍କୁଲ କରିବା, ଆମେ କେଉଁ ଅବସ୍ଥାରେ ଆଜି ଆମେ ପହଞ୍ଚିଛନ୍ତି? ଇଏ ବାସ୍ତବିକ ବଡ଼ ଦୁର୍ଭାଗ୍ୟଜନକ କଥା। ହରଣ, ଗୁଣନ, ମିଶାଣ, ଫେଡ଼ାଣ ଆଉ ଶ୍ରୁତ ଲିଖନ ସମ୍ପୂର୍ଣ୍ଣ ଭାବରେ ଆଜି ଆମ ପିଲାମାନଙ୍କର କେତେ ଦକ୍ଷତା, ଜ୍ଞାନ ତାର ବଢ଼ିଛି, ଜ୍ଞାନ କେତେ ସେ ଆହରଣ କରିଛି? ସେ ସ୍ମାର୍ଟ ସ୍କୁଲରେ ଗଲେ କ'ଣ କରିବ? ବ୍ଲାକ୍ ବୋର୍ଡ଼ ଛାଡ଼ିକରି ସେ ସ୍ମାର୍ଟ ବୋର୍ଡ଼ରେ ସେ ଅଧ୍ୟୟନ କରିବ। ଏ ପ୍ରକାରର ଗୋଟେ ବ୍ୟାପକ ଭାବରେ ଅବ୍ୟବସ୍ଥା ଭିତରେ ଆମର ଶିକ୍ଷା ବ୍ୟବସ୍ଥାକୁ ଗତ ସରକାର ସମୟରେ ଠେଲି ଦିଆଯାଇଥିଲା। ପୁରୁଣା କାନ୍ଥରେ ରଙ୍ଗ ଦେଲେ ରୂପାନ୍ତରଣ ହେଇଯାଏ ନାହିଁ। ସେଥିପାଇଁ ତାର ଭିତ୍ତିଭୂମିକୁ ସମ୍ପୂର୍ଣ୍ଣ ଭାବରେ ସଜାଡ଼ିବା ଦରକାର। ଆଉ ଏହାର
ଆପଣ ସିଧାସଳଖ ଦେଖୁଥିଲେ, ତିନିଦିନିଆ ଜାତୀୟ ଶିକ୍ଷାନୀତିକୁ ନେଇ କର୍ମଶାଳା ହେଉଛି ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଭିଭାଷଣ ପରେ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜର କଥା ରଖୁଛନ୍ତି।